ଡେଲିଭରି ବୟମାନେ ଅନଲାଇନ ସପିଂର ମୁଖ୍ୟ ମାଧ୍ୟମ ହୋଇଥିଲେ ମଧ୍ୟ ସେମାନଙ୍କ ଜୀବନ ଅନେକ ସମସ୍ୟା ଏବଂ ଚ୍ୟାଲେଞ୍ଜରେ ଭରି ରହିଥାଏ। ଖରା, ବର୍ଷା କିମ୍ବା ଶୀତ, ପ୍ରତିକୂଳ ପରିବେଶରେ ମଧ୍ୟ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ ପଡ଼େ। ସେମାନଙ୍କର କୌଣସି ନିର୍ଦ୍ଧାରିତ ସମୟ ସୀମା ନଥାଏ। ଅଧିକାଂଶ ସମୟରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼େ। କମ୍ପାନୀର ଟାର୍ଗେଟ ପୂରଣ କରିବା ଏବଂ ଗ୍ରାହକଙ୍କଠାରୁ ଭଲ ରେଟିଂ ପାଇବା ପାଇଁ ସେମାନଙ୍କୁ ସର୍ବଦା ମାନସିକ ଚାପରେ ରହିବାକୁ ପଡ଼େ। ପରିଶ୍ରମ ତୁଳନାରେ ସେମାନଙ୍କୁ ମିଳୁଥିବା ଦରମା କିମ୍ବା କମିଶନ ବହୁତ କମ୍ ହୋଇଥାଏ, ଯେଉଁଥିରେ ତେଲ ଖର୍ଚ୍ଚ ଏବଂ ଖାଇବା ଖର୍ଚ୍ଚ ପରି ବହୁତ କମ୍ ଟଙ୍କା ବଞ୍ଚେ। ପୁନଶ୍ଚ ଡେଲିଭରି ଠିକଣା ନ ମିଳିବା, ଫୋନ୍ ନ ଉଠାଇବା କିମ୍ବା ଡେଲିଭରି ବିଳମ୍ବ ହେଲେ ଅନେକ ସମୟରେ ଗ୍ରାହକଙ୍କ ରୋଷ ଏବଂ ସପିଂ ମଲ୍ କର୍ମଚାରୀଙ୍କ ଭର୍ତ୍ସନାର ଶିକାର ହେବାକୁ ପଡ଼େ। କ୍ୟାନସଲ ପାର୍ସଲର କମିଶନ ମିଳିନଥାଏ। ତା ପାଇଁ ସମୟ ଅପଚୟ, ଖର୍ଚ୍ଚାନ୍ତ ହେଉଥିବା ସ୍ଥଳେ କମିଶନ ନ ପାଇବା କର୍ମଚାରୀଙ୍କ ପ୍ରତି ପ୍ରତାରଣା ସଦୃଶ୍ୟ। ସେମାନଙ୍କର ଏହି କଠିନ ପରିଶ୍ରମ ଏବଂ ସମସ୍ୟାକୁ ଦୃଷ୍ଟିରେ ରଖି ମାର୍କେଟିଂ ସଂସ୍ଥାମାନେ କ୍ୟାନସଲ ପାର୍ସଲ ପାଇଁ କମିଶନ ରଖିବା ଉଚିତ ଏବଂ ଜନସାଧାରଣ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ।
ଆମର ପାର୍ସଲ ପିଛା ପଇସା, ପାର୍ସଲ ଗୋଟେ ଦେଲେ 15 ଟଙ୍କା ପାଇବୁ ଆମେ। ଆଉ ଦିନକୁ 40ଟାରୁ 50ଟା ପାର୍ସଲ ଆମେ ଡେଲିଭରି କରୁଛୁ। ଯଦି 50ଟା ଭଳି ଆମେ ଆଣିଥାଉ, ନିହାତି 8ଟା 10ଟା କ୍ୟାନସଲ୍ ହୁଏ। ନା, ଆମକୁ ସେଇଟା କମ୍ପାନୀ ଦିଏ ନାହିଁ। ଆମେ ଖାଲି ସେମିତି ମାନେ ସେଇଟା କ୍ୟାନସଲ୍ କରି ଫେରିଯାଉ, ଯେଉଁଟାକି ଆମର ତେଲ ବି ଖର୍ଚ୍ଚ ହୁଏ ଆଉ ଟାଇମ୍ ବି ଆମର ନଷ୍ଟ ହୁଏ। ଫ୍ଲିପକାର୍ଟ କମ୍ପାନୀ ବହୁତ ବଡ଼ କମ୍ପାନୀ, କୋଟି କୋଟି ଟଙ୍କା ବି ସେ ଲାଭ କରୁଛି। ତା ଦେହରୁ କିଛି ବି ଆମକୁ ଯଦି ପାର୍ସଲ କ୍ୟାନସଲ୍ ହେଲା ପରେ ଯଦି ସେ ପାର୍ସଲ ଯଦି ମାନେ 10 ଟଙ୍କା ବି ଦିଅନ୍ତା ଆମକୁ, ଆମର ତେଲ ଖର୍ଚ୍ଚ ବି ଆମେ ଉଠିଯାଆନ୍ତା, ଆମର ଟାଇମ୍ ବି ଯାଉଛି, ଆମର ସେଇଟା ବି ଆମର ସେଭ୍ ହେଇଯାଆନ୍ତା। ଯେଉଁଟାକି ଆମେ ଚାହୁଁଛୁ ଯେ କମ୍ପାନୀ ଆମକୁ ସେତିକି ହେଲ୍ପ କରନ୍ତୁ, ଯେଉଁଟାକି କ୍ୟାନସଲ୍ ବାବଦରେ ବି 8-10 ଟଙ୍କା ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।